ପାତ୍ର, ଦୟାଲ ସଙ୍ଗୀତ ଏକାଡେମୀର ପ୍ରିନ୍ସିପାଲ। ଏ କାର୍ଯ୍ୟକ୍ରମ କଟକର ବାଲିଯାତ୍ରା ଯେଉଁ ଐତିହ୍ୟ ଯାତ୍ରା ଆମର ଅଛି, ତ ତାର ଯାତ୍ରାର ପ୍ରାରମ୍ଭରୁ ଏକ ଓଡ଼ିଶା ଯାକ କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ଏ କାର୍ଯ୍ୟକ୍ରମ କରିବା ପଛରେ ଏଇ ଜାଗାମାନଙ୍କରେ ସବୁ ଏ ପ୍ରମୋଟ କରାହେଉଛି। ଉଦ୍ଦେଶ୍ୟ ହେଉଛି ବାଲିଯାତ୍ରା ଏକ ଐତିହାସିକ ଯାତ୍ରା, ତାକୁ ମନେ ପକାଇବା ଆଉ ଯାତ୍ରାର ପ୍ରାରମ୍ଭରୁ ସବୁ ଲୋକମାନଙ୍କ ଭିତରେ ସେ ଯାତ୍ରାର ଭାବନାକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କ ଭିତରେ ଜାଗରିତ କରିବା ପାଇଁ ଏହା ଏକ ପ୍ରୟାସ ସରକାରଙ୍କର ଯେ ବାଲିଯାତ୍ରାକୁ ସମସ୍ତେ ଆସନ୍ତୁ। ଏହା ମାଧ୍ୟମରେ ଆମେ ଏହା ହିଁ ବାର୍ତ୍ତା ଦେଉଛୁ ଯେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ ରଖୁଛୁ ଯେ ବାଲିଯାତ୍ରାକୁ ସମସ୍ତେ ଆସନ୍ତୁ ଆଉ ବାଲିଯାତ୍ରାକୁ ଭରପୁର ଭାବରେ ଉପଭୋଗ କରନ୍ତୁ। ଆଉ ଆମର ଐତିହ୍ୟ ଯେଉଁ ଓଡ଼ିଶାର ବରପୁତ୍ର, ଯେଉଁ ଆମର ବଣିକ ବା ଯେଉଁମାନେ ଆମର ଇତିହାସ ଯାହା କହୁଛି, ତାକୁ କେମିତି ଆମେ ସ୍ଥିର ଭାବରେ ଆମ ଭିତରେ ମନ ଭାବରେ ଆମେ ଆଗନ୍ତ ପିଢ଼ିଙ୍କୁ ଜଣାଇ ପାରିବା, ସେ ହେଉଛି ବାଲିଯାତ୍ରାର ଉଦ୍ଦେଶ୍ୟ।
ଏଟା କୋଉଠୁ ବାହାରିଲା, କୋଉ ପର୍ଯ୍ୟନ୍ତ, କୋଉ କୋଉ ଏରିଆ ବୁଲୁଛି?
ବାଲିଯାତ୍ରା ପଡ଼ିଆରୁ କାଲି ବାହାରି କଟକ ଚଣ୍ଡୀ ଆଉ CDA ଏଭଳି କଟକରେ ହେଇ ଆଜି ଭୁବନେଶ୍ୱରରେ, କାଲି ପୁରୀ ଏବଂ ପରଦିନ ଜଗତସିଂହପୁରଠୁ ପାରାଦୀପ ପର୍ଯ୍ୟନ୍ତ ଏବଂ ତା ପରଦିନ ଯାଜପୁର ଆସି ପୁଣି କଟକରେ ବାଲିଯାତ୍ରା ପଡ଼ିଆରେ ଆଉଥରେ ବାଲିଯାତ୍ରା ଯେତେବେଳେ ଆରମ୍ଭ ହେବ, ଆଉଥରେ ସେଠି ଆମର ଇଏ ହେବ ଏବଂ ଏମିତି କଣ୍ଟିନ୍ୟୁ 4 ତାରିଖ ତକ ଏ କାର୍ଯ୍ୟକ୍ରମ ଚାଲିବ।
କେତେ ଦିନ ଏମିତି? କେତେଟା ମେଢ଼ ଏମିତି ଅଛି ଭୁବନେଶ୍ୱର ପୁରା ଓଡ଼ିଶାରେ?
ଭୁବନେଶ୍ୱରରେ ଆମେ ଆଜି 7ଟା ଜାଗାରେ ରହିବୁ। କିଟ୍ ଯିବୁ, ଲିଙ୍ଗରାଜ ମନ୍ଦିର, ରସୁଲଗଡ଼ ଆଉ ଏଜି, ବମିଖାଲ ଏମିତି ହେଇକି ଆସିଛି ଆଜି।